Hello friends, welcome to our YouTube channel Primary School Education. School ଖୋଲିବାକୁ ନେଇ ଆସିଲା ନିଷ୍ପତ୍ତି। କେବେ ସ୍କୁଲ ଖୋଲିବ, କେଉଁ କେଉଁ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କେବେ ୟୁନିଟ୍ ଟେଷ୍ଟ ଓ ବାର୍ଷିକ ପରୀକ୍ଷା ହେବ, କେଉଁଦିନ ସ୍କୁଲ ଛୁଟି ରହିବ, ଫୁଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 8ରୁ ନବମ ଓ ଏକାଦଶ ପାଠପଢ଼ା। ଫେବୃଆରୀ 8ରୁ ନବମ ଶ୍ରେଣୀ ଏବଂ +2 ଫାର୍ଷ୍ଟ ଇୟର୍ ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସ୍ୱାଭାବିକ ହେବା ପରେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୋମବାର ଘୋଷଣା କରାଯାଇଛି। ଆସନ୍ତା 8 ତାରିଖରୁ ନବମ, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯିବେ। ସେଠାରେ କୋଭିଡ଼ କଟକଣା ଭିତରେ ପାଠ ପଢ଼ାଯିବ। ବିଭାଗର ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ବୋର୍ଡ଼ ସଭାପତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଚିଠିରେ ଉଲ୍ଲେଖ ଅଛି ଯେ, ଆସନ୍ତା 8 ତାରିଖରୁ ନବମ ଓ ଏକାଦଶ, ଏହି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏପ୍ରିଲ 30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତେବେ କେତେ ଯାଏଁ ପାଠପଢ଼ା ଚାଲିବ ନା ଏପ୍ରିଲ 30 ତାରିଖ ଯାଏଁ ପାଠପଢ଼ା ଚାଲିବ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ହେବ। ତେବେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ 8ଟା 30ରୁ ପାଠପଢ଼ା ଆରମ୍ଭ ହେବ, 10ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ଧରିକି ପାଠପଢ଼ା ହେବ। ପ୍ରତିଦିନ ତିନୋଟି ପିରିୟଡ଼ ଶିକ୍ଷା ଦିଆଯିବ। ପ୍ରତିଦିନ କେତୋଟି ପିରିୟଡ଼ ରହିବ ନା ତିନୋଟି ପିରିୟଡ଼ରେ ଶିକ୍ଷା ଦିଆଯିବ। ରବିବାର ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ନାହିଁ। ରବିବାର ଦିନ ନବମ ଏବଂ +2 ଫାର୍ଷ୍ଟ ଇୟର୍ ମାନଙ୍କର ପାଠପଢ଼ା ହେବ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦୃଷ୍ଟିରେ ରଖି କ୍ଲାସ୍ର ସମୟରେ ପରିବର୍ତ୍ତନ କରାଯିବ। ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦୃଷ୍ଟିରେ ରଖିକି କ୍ଲାସ୍ ପରିବର୍ତ୍ତନ କରାଯାଇପାରିବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପୂର୍ବରୁ ଜାରି ନିୟମାବଳୀ ପୂର୍ବଭଳି ବଳବତ୍ତର ରହିବ। ପୂର୍ବରୁ ଯେଉଁ ଦଶମ ଶ୍ରେଣୀ ଏବଂ +2 ସେକେଣ୍ଡ ଇୟର୍ ପାଇଁ ଯେଉଁ ନିୟମାବଳୀ ଜାରି ହେଇଥିଲା, ସେଇଟା ବଳବତ୍ତର ରହିବ। ରବିବାର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିବ। ରବିବାର ଦିନ କେଉଁମାନଙ୍କର ପାଠପଢ଼ା ହେବ ନା ଦଶମ ଶ୍ରେଣୀ ଆଉ +2 ସେକେଣ୍ଡ ଇୟର୍ ସେମାନଙ୍କର ପାଠପଢ଼ା ଚାଲିବ। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏଣିକି ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। କେତେରୁ କେତେ ହେବ? 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିବ। ସାତଟି ପିରିୟଡ଼ କରାଯିବ। ସେମାନଙ୍କର କେତୋଟି ପିରିୟଡ଼ ରହିବ ନା ସାତଟି ପିରିୟଡ଼। ଅପରାହ୍ନ 1:40ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ରହିବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 1:40ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନର ବିରତି ରହିବ। ତେବେ ନବମ ଓ ଏକାଦଶ ଶ୍ରେଣୀରେ କୌଣସି ପ୍ରକାର ମଧ୍ୟାହ୍ନ ଭୋଜନ ବିରତି ଦିଆଯିବ ନାହିଁ। ସ୍କୁଲ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ରିପୋର୍ଟିଂ କରିବେ। ପ୍ରଥମ ସିଫ୍ଟରେ ବିଦ୍ୟାଳୟକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଶେଷ ସମୟ ଅପରାହ୍ନ 1:30 ରହିବ। ପ୍ରଥମ ସିଫ୍ଟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅପରାହ୍ନ 1:30 ଯାଏଁ ବିଦ୍ୟାଳୟରେ ରହିବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅପରାହ୍ନ 4ଟା ପର୍ଯ୍ୟନ୍ତ କାମ କରିବେ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଶୋଧିତ ପାଠ୍ୟକ୍ରମ ଅନୁଯାୟୀ ପଢ଼ାଯିବ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ୟୁନିଟ୍ ଟେଷ୍ଟ ହେବ। ତେବେ ନବମ ଆଉ +2 ଫାର୍ଷ୍ଟ ଇୟର୍ କେବେ ୟୁନିଟ୍ ଟେଷ୍ଟ ହେବ? ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ, ଅର୍ଥାତ୍ ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ୟୁନିଟ୍ ଟେଷ୍ଟ ହେବ। ଓ ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ କ୍ଲାସ୍ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ବାର୍ଷିକ ପରୀକ୍ଷା କେବେ ହେବ ନା ଏପ୍ରିଲ ଲାଷ୍ଟ ୱିକ୍ରେ ବାର୍ଷିକ ପରୀକ୍ଷା ହେବ। କେଉଁମାନଙ୍କର? ନବମ ଆଉ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର। କୋଭିଡ଼-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଚାଲିବ। ଶ୍ରେଣୀଗୃହର ଆକାର ଅନୁଯାୟୀ ଛାତ୍ରଛାତ୍ରୀଙ୍କ ବସିବା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। ଜାନୁଆରୀ 2ରେ ଜାରି ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ। ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଜାରି ବିଜ୍ଞପ୍ତି ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଇ ପାରିବେ। ଆବଶ୍ୟକ ସ୍ଥଳେ ଅବସରପ୍ରାପ୍ତ ଓ ଅତିଥି ଶିକ୍ଷକ ବି ନିଯୁକ୍ତି ହେବେ। ଜାନୁଆରୀ 3ରେ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ହଷ୍ଟେଲ ଖୋଲିବ। ଜାନୁଆରୀ 3ରେ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ସେହି ଅନୁସାରେ ହଷ୍ଟେଲ ମଧ୍ୟ ଖୋଲିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।